ଉଡ଼େଇକି ଯିବା ଦରକାର ନାହିଁ, ବିଜୁଳି ମାରୁଛି, ପଳେଇ ଆସ। ଏଇ, ବିଜୁଳି ମାରୁଛି, ପଳେଇ ଆସ। ତମ ଜାଳ। କି ସାପ, କି ସାପ, କି ସାପ? ଧୁମୁଣା ନା ଧୁଣ୍ଡ? ଧୁଣ୍ଡ ନା ଧୁମୁଣା? କଣା ଟେକୁଛି କି? ଠିଆ ହେଇକି ତମେ କଣ ଦେଖୁଛ ହରି?
ଲୋ ମା, ଅନନି ଟିକେ।
ଖୋଲ ଖୋଲ, ମୁଁ ଟିକେ ଦେଖେ। ସାଙ୍ଗମାନେ, ଆଜି ଶୁକ୍ରବାର, ବାରିଶ ହଉଛି ସାଙ୍ଗମାନେ। ହଁ, ତମେ ପଳଉନାହାନ୍ତି ଟିକେ, ତମେ ଚାଲିଛ କହିବ ବର୍ଷା।
କହୁଛି ନାଳଟାକୁ ଚିର।
ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା।
ଆରେ,
ଭଦ୍ରକର ବାନ୍ୟା ହେଇଗଲା, ବାନ୍ୟା। ସାଙ୍ଗମାନେ ଦେଖନ୍ତୁ, ପାଣି ଆସି କୋଉଠି ଧୋଇଲାଣି।
ଡଙ୍ଗା ହଉଯାଉଛି।
ଏଇ, ବର୍ଷାରେ କାହିଁକି ଉଦା ହଉଛ? ଏଇ, ପଳେଇ ଆସ।
ବାନ୍ୟା, ଭଦ୍ରକକୁ ବାନ୍ୟା। ସାଙ୍ଗମାନେ ଦେଖନ୍ତୁ କି ବାନ୍ୟା।
ତମେ କରିବ କଣ ସେଟାର?
ସାଙ୍ଗମାନେ, ମୋର ଛତା ନାହିଁ। ମୁଁ ବର୍ତ୍ତମାନ ଏଇଟାକୁ ପକ୍ଷିଆ କରିମି, ପକ୍ଷିଆ କରିକି ଯିବି ନାଳ ଚିରିତେ, ବୁଝିଲେ? ମୋ ଛତା ମୋ ପୁଅ ଭାଙ୍ଗି ଦେଇଛି। ଏ କି ବର୍ଷା, ନାଳ ନଥିଲେ ଘରରେ ପାଣି।
ପକ୍ଷା କରନି।
ପକ୍ଷିଆ କରିକି କେମିତି ପକ୍ଷିଆ କରନ୍ତି? ହେଲା ହେଲା ହେଲା।
ସାଙ୍ଗମାନେ, ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
ଏକ୍ସପ୍ରେସକୁ ସପୋର୍ଟ କରନ୍ତୁ।
ୟାର ପକ୍ଷିଆ ହବନି କି ମୋ ଭିଡ଼ିଓ ସରିବନି। ସାଙ୍ଗମାନେ, ଏଇଠି ରଖୁଛି।
କରିପାରିବେ ଚାଷୀ ଘର ଝିଅଟି। ଦେଖ, ବର୍ତ୍ତମାନ ମୁଁ ଯିମି ପକ୍ଷିଆ ଉଡ଼ିକି ନାଳ ଚିରିତେ।
ଆଉ ପକ୍ଷା ଉଡ଼େଇକି ଯିବା ଦରକାର ନାହିଁ, ବିଜୁଳି ମାରୁଛି, ପଳେଇ ଆସ। ଏଇ, ବିଜୁଳି ମାରୁଛି, ପଳେଇ ଆସ। ଦେଖନ୍ତୁ ଦେଖନ୍ତୁ, ବର୍ଷାର କେମିତି ଯାଉଛି। ଆଉ ପଳେଇ ଆସ, ପଳେଇ ଆସ। ବର୍ଷାର କିଛି ଆଣିବା ଦରକାର ନାହିଁ, ପଳେଇ ଆସ। ଏ, ବର୍ଷାର କାହିଁକି ଉଦା ହଉଛ? ଏଇ ଏଇ, କାହିଁ ଯାଉଛ? ଛତା ସମ୍ଭାଳୁନି।
ମୋ ପକ୍ଷିଆ ସମ୍ଭାଳୁନି ତ। ଉଦା ପୁରା, ଗୋଟା ଉଦା ପୁରା ମୁଁ।
ଏଇ, ସେ ଜାଳ ଫାଳ ଉଠାଉନି, ପଳେଇ ଆସ। ହେ, ପଳେଇ ଆସ। ବର୍ଷା ଜୋର ହଉଛି, ବିଜୁଳି ଫିଜୁଳି ମାରୁଛି, ପଳେଇ ଆସ।
ମୁଁ ଶୋଇ ପଡ଼ିଛି, ଦେଖିଲା ବେଳକୁ ମୋ ସବୁ ଜାଳ ଉଦା। ଯାହା ଯେତିକି ଉଦା ହେଇଛି ଉଠେଇକି ରଖିଦେ।
ନା ନା, ଆଉ ଥାଉ, ଦରକାର ନାହିଁ, ଥାଉ, ସେତିକି ଥାଉ।
ଆରେ, ରାନ୍ଧିଲେ ଖିଆଯିବ, ନହେଲେ ଉପାସ।
ଥାଉ ଥାଉ, ପଳେଇ ଆସ, ପଳେଇ ଆସ। ଫାଷ୍ଟ ତମକୁ ମୁଁ ଏତେ ଥର କହିପାରିବିନି। ସାଙ୍ଗମାନେ ଦେଖନ୍ତୁ, ବିଜୁଳି ମାରୁଛି, ୟାର ମାନେ ଜୀବନକୁ ଭରସା ନାହିଁ, ଆଗେ ଜାଳ।
ଆରେ, ମୋର ଯାହା ହଉ, ମୋ ଛୁଆ ପିଲା ଖାଇକି ବଞ୍ଚିବେ।
ହଁ, ସାଙ୍ଗମାନେ ଦେଖନ୍ତୁ, ବର୍ଷାର ଯାଇଛି କାଢୁଆ ସାପ। କି ସାପ ଗୋଟେ ଏଟା? କାଇଁ କାଇଁ, କୋଉଠି ଗଲା ଏବେ ସାପ? ହଁ, ଏଟା ପିଟି ଦଉନ। ଏଟା କି ସାପ କୁହ?
ପିଟିବାନି, ପଳେଇ ଅଛି।
ସେଟା କି ସାପ? ରୁହ।
ସାପ କିଆଣି? ଲୋ ମା ଲୋ।
କି ସାପ ସାଙ୍ଗମାନେ କୁହନ୍ତୁନି।
ଏ ଉଦା ହୁଅନି, ଉଦା ହୁଅନି।
ଏଟା କି ସାପ?
ଏ ଆଇଲା ଆଇଲା, ଘରକୁ ଆଇଲା।
ରୁହ ରୁହ, ଏଟା କି ସାପ?
ପଳଉ ପଳଉ, ନହେଲେ ଘରେ ପଶିଯିବ। ଯା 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 ଯା।
ସାଙ୍ଗମାନେ, ଏଟା କି ସାପ କୁହନ୍ତୁ?
ଦେଖାଯାଉଛି।
ଏଇ ଭାଇ।
ତୁ ଉଠୁ।
ସାପ ବାହାରିଲା କି ନାହିଁ, ତମେ ଆଣି ଫିନାଇଲ ପକେଇ ଆରମ୍ଭ କରିଦେଲ ନା?
ଡର ଲାଗିବ ନା, ଛୋଟ ଛୁଆ ଘରେ ଅଛନ୍ତି। ଘରକୁ ପଶିଯାଇଛି। କେତେ ପାଣି ଦେଖୁଛ?
ସେଇ ତମ ପକ୍ଷିଆ ଖସି ପଇଲା।
ଗଲା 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 ମୋ ପକ୍ଷିଆ।
ସାଙ୍ଗମାନେ, ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆମ ଭିଡ଼ିଓଟି ଯଦି ଭଲ ଲାଗେ
ସବସ୍କ୍ରାଇବ କରନ୍ତୁ। ମମି ବାପା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମମି ବାପୁ ଏକ୍ସପ୍ରେସ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ପ୍ଲିଜ ସାଙ୍ଗମାନେ।
ଜୟ ଜଗନ୍ନାଥ।